ଯାଜପୁର କେଲୁଅ ନଦୀ ବନ୍ଧ ଭାଙ୍ଗିବା ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଦଳର ଏକ ପ୍ରତିନିଧି ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲା। ସବୁ ଦେଖିବା ପରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଏତେ ଓସାରିଆ ବନ୍ଧ ଆପେ ଆପେ ଭାଙ୍ଗିବା ଭଳି ଲାଗୁନାହିଁ। ପଞ୍ଚାନନ ପଚାରିଛନ୍ତି, ଇଞ୍ଜିନିୟରମାନେ ସେଦିନ ବନ୍ଧ ଜଗିଥିଲେ କି? ବନ୍ଧ ନ ଜଗି ଭାଙ୍ଗିଥିବା ଲୋକକୁ ସହାୟତା କରିଥିବା ପରି ମନେ ହେଉଛି। ଜାଣିଶୁଣି ବନ୍ଧ ଭାଙ୍ଗି ହଜାର ହଜାର ଲୋକଙ୍କ ଜୀବନ ଜୀବିକା ସହିତ ଖେଳ ଖେଳିଛନ୍ତି ଦୁର୍ବୃତ୍ତ। ସେମାନଙ୍କୁ ତୁରନ୍ତ କଡ଼ା ଦଣ୍ଡ ଦିଆଯାଉ। ସେପଟେ ସୁର ରାଉତରାୟ କହିଛନ୍ତି, ବନ୍ଧ ଭାଙ୍ଗିବା ପଛରେ ମାମୁଁ ଭଣଜା ଅଛନ୍ତି। ଏହାର ସିବିଆଇ ତଦନ୍ତ ଦାବି କରାଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଏତେ ବଡ଼ ମୋଟା ଚଉଡ଼ା ବନ୍ଧ, ଯାହାର ସ୍ଥିତି ଖୁବ୍ ଦୃଢ଼, ସେ କେବେ ଏମିତି ସହଜରେ ଭାଙ୍ଗି ଯାଇପାରିବ ନାହିଁ। ଆକୁ କିଏ ଜଣେ ଭାଙ୍ଗିଦେଲା, କିଏ ଲାଗିକିରି ଆକୁ ଭାଙ୍ଗିଦେଲା, ନହେଲେ ଏ ଭାଙ୍ଗି ପାରିବ ନାହିଁ। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ଯେଉଁ ଇଞ୍ଜିନିୟର ମାନେ, ବିଭାଗୀୟ ଇଞ୍ଜିନିୟର, ସେ ଏ ବନ୍ଧ ରାତିରେ ସେମାନେ ଜଗିଥିଲେ ନା ନାହିଁ? ଏଇଟା ସେମାନେ ଜଗି ନଥିଲେ ଜଣାପଡ଼ୁଛି। ଏଣୁ ସେମାନେ ଜଗି ନଥିଲେ ଜଣାପଡ଼ୁଛି ଏବଂ ଭାଙ୍ଗିବା ଲୋକକୁ ସହାୟତା ଦେଇଥିବା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। ସେମାନେ ଦଣ୍ଡ ପାଇବା ଉଚିତ, ଉଚ୍ଚତରୁ ଅଧିକରୁ ଅଧିକ ସେମାନେ ଦଣ୍ଡ ପାଇବା ଉଚିତ। ଆକୁ ନେଇକରି ଖେଳ ଖେଳିବା, ଏମାନଙ୍କ ଜୀବିକା ଜୀବନ ସହିତ ଖେଳ ଖେଳୁଛନ୍ତି ଯେଉଁମାନେ, ତାଙ୍କୁ ସରକାର ଖୁବ୍ ଶୀଘ୍ର ବାହାର କରେଇ ତାଙ୍କୁ ଦଣ୍ଡ ଦେବା ଦରକାର। ଆମେ ଏଟା ଦାବି କରୁଛୁ।
ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି, କାରଣ ସେଠି ଆଣିବନ୍ଧ ଅଛି ନଈ ପାଖରେ ଏତେ ଦୂରରେ, ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲଭ।